କାତି ଛଡ଼େଇଛି।
ଆରେ ଭାଇ,
ଅପୂଜା ଅଛନ୍ତି।
କଣ ହେଲା ରାତିରେ? କଣ ବେ, ଏଇଟା କଣଟା ଭାଇ? କିଏ ବେ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଏମିତି ଗୋଟେ ହଣ୍ଟେଡ଼ ପ୍ଲେସ୍କୁ, ଯେଉଁଠିକି ଲୋକମାନେ ଦିନରେ ବି ଯିବା ପାଇଁ ଭୟ କରନ୍ତି। ଆଉ ଏଇଟା ଆମ ଘରଠାରୁ ପ୍ରାୟ 200 ମିଟର ପାଖାପାଖି ହେବ। ତ ଚାଲନ୍ତୁ, ସେ ଜାଗାକୁ ଆଜି ଏକ୍ସପ୍ଲୋର କରିବା। ଠିକ୍ ଅଛି, ଦେଖିବା କିଛି ଅଛି ନା ନାହିଁ। ଚାଲନ୍ତୁ।
ଆରେ ଆସୁନୁ ଜଗୁ। ଚାରିଜଣ ଅଛ, ଭୟ ଲାଗୁଛି। ହଁ, ଆର ନଉନୁ।
ଟିଭି ନେଇକି ଟର୍ଚ ନେଇକି ଯିବି ପରା।
ଦେ ଟର୍ଚଟା ଦେ, ବାଟରେ ନେଇକି ଆ।
ବାଡ଼ିକି ଦୋକାନ ଚାଲ।
ବାଟରେ ନେଇକି ବାସ୍।
ମୁଁ ନେବି, ଏଇଠି ପରେ ଥୁଆ ହେଇଛି। ସାଇଡ୍ ଲାଇଟ୍ ନଉନୁ, ତୁ ଧାନ ଚୋରି କରୁଛୁ।
ତ ସାଙ୍ଗମାନେ, ଏରିଆଟା ଦେଖିପାରୁଥିବେ କେମିତି। ସେ ଶଳାରେ। ଟର୍ଚ ମାରୁଛି ବା, ତାକୁ ଦେ, ତାକୁ ସେ ଟର୍ଚଟା।
ବାଡ଼ି ପଡ଼ିଗଲା।
କଣ ହେଲା ବେ?
ମୁଁ ବସ୍ତା ପାଇଛି, ମୁଁ ବସ୍ତାଟା ପାଇଛି।
କଣ ବେ, ଏଇଟା କଣଟା? ସାପ ବି ଥିବେ, ସାପ ଦେଖି ବାଗେଇ ଯା। କୋଉ ଜାଗାରେ ଦେଖିଥିଲୁ କିରେ? କୋଉ ଜାଗା ଦେଖିଥିଲୁ? ଖଡ଼ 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 ଯୋଉ।
ମୁଁ ଦେଖିଲି କୋଉଠି?
କହୁନୁ, ଶୁଣିଛୁ? କାହାଠୁ ଶୁଣିଛୁ?
ଜେଜେଙ୍କଠୁ ଶୁଣିଥିଲି।
ଆଉ ଏଠି ଯୋଉ ଚାଳିଆଟା ଥିଲା?
ସେଟା ଭାଙ୍ଗି ଯାଇଛି ବା।
କିଏ ଭାଙ୍ଗିଦେଲା?
ମନୁ ଭାଙ୍ଗିଗଲା ଆଉ।
ଆଚ୍ଛା, ମାଠିଆ ବି ସାଙ୍ଗମାନେ ଥୁଆ ହେଇ ଦେଖିପାରୁଥିବେ। ମାଠିଆ କିଏ ଥୋଇଛି?
ଥୁଆ ହେଇଛି ଆଉ।
ମାଠିଆ କଣି ଏଇଠି ଥିଲା, ଗୋଟେ ଚାଳିଆ ଟାଇପର ଥିଲା, ସେଇଟା ଭାଙ୍ଗି ଯାଇଛି।
ବରଗଛ ତ ଆଉ।
କୋଉଟା?
ବରଗଛ। ଖସ ହେଇଯିବ।
କୋଉଟା, ଏଇଟା?
ହଁ, ସେ ବରଗଛଟା।
ଖତରନାକ ବରଗଛ। ଚାଲ, ଏଇଟା ଦେ, ତାଟେ ଦେ।
ଆଇଲୁ।
ଏଇଟା ସାଙ୍ଗମାନେ ଖତରନାକ ବରଗଛ ଦେଖିପାରୁଥିବେ। କଣ ହେଲା ରାତିରେ?
ପୋଡ଼ି ଖାଇଗଲା।
ଭୂତ କଟିଗଲା।
ଆରେ ତାକୁ ତିଆରି କରୁନ, ଏମିତି ଏମିତି ହିଁ ପଡ଼ିଯିବେ।
ସେଇଟା ହବ, ଏଇ ବର୍ଷ ହେଇଯିବ ଆଉ।
ଏମିତି ରୁହେନି, ଜାଣିଛ ନା? ଘର ଏମିତି ରୁହେନି।
ଆରେ ହେଇଯାଇଛି, ଆଉ କଣ କରିବା? ଭିତରେ ଖାଲି ବାଲି, ଆଉ କିଛି ନାହିଁ।
ଏଠି ବୁଢ଼ା ଅଛନ୍ତି।
ସାପ ଘରେ କାତି ଛଡ଼େଇଛି।
ଆରେ ଭାଇ, ଏଠି ଦେଖିପାରୁଥିବେ ସାଙ୍ଗମାନେ, ଘର କେମିତି ହେଇଛି, ଅଧା ଘର ହେଇଛି।
ଭିତରକୁ ଆସୁନି, ସାପ କାତି ଛଡ଼େଇଛି ଦେଖିବ।
ସତ ନା କଣ?
ହଁ।
ଆରେ ଭାଇ ସାର୍।
ଭିତରେ ସାପ କାତି ଛଡ଼େଇଛି।
ଆରେ ଭାଇ।
ଏପଟେ ଆଉ ଛଡ଼େଇଥିଲା, କୋଉଠି ଗୋଟେ ପଡ଼ିଥିଲା। କେତେ ଛଡ଼େଇଛି ସାପ କାତି।
ଭୟଙ୍କର ସାଙ୍ଗମାନେ, ଭୟଙ୍କର ପୁରା। କୋଉଠି ଅଛି ନା?
ଏଠି ସାପ କାତି ଛଡ଼େଇଛି, କୋଉଠି ଗୋଟେ ଛଡ଼େଇଥିବ, ପଡ଼ିଥିବ।
ସେଇ ତଳେ ପଡ଼ିଥିଲା ବା।
ଏଟା କାମ କରିଦଉନ।
କାମ ହବ ଏଇ ବର୍ଷ ହେଇଯିବ। ହଉ, ଆଡ଼େ ଆସ।
କେମିତି ହେଇଛି ସାଙ୍ଗମାନେ ପଡ଼ିଛି ଦେଖିପାରୁଥିବେ ନଟି ଫଟି।
ଆଗେ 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 ଚାଲ। ସେଇଠି ଇଏ କରିବି, ତମେ ଇଏ କରିବ। ସାର୍ ମୁଣ୍ଡିକି ଯିବା, ଆଉ ସେଇ ମୁଣ୍ଡିକି ଆସିବା ଆମେ।
ଆସୁନୁ।
ଆରେ, ମତେ ଗୋଟେ ଟର୍ଚ ବଜେଇ ଦେଲେ।
ନେ ନେ ନେ।
ଆରେ ତା
ଚଲ।
ଆସୁନୁ ଆସୁନୁ। ହେଲା।
ଏଇଟା କ'ଣଟା କିରେ?
ଖୋଳା ହେଇଛି।
ଏବେ ଖୋଲା ହେଇଛି ବୋଧେ ଭାଇ। ଏପଟେ ଦେଖୁଥିବେ ସାଙ୍ଗମାନେ, ଗୋଟେ ମସ୍ତ ବଡ଼ ଗଛ। ତଳୁ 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 ଦେଖି ଆସ, ତଳକୁ ଦେଖି ଆସ, ସାପ ବୋଧେ।
ଗୋଟେ ଟର୍ଚ
ହୁଁ। ସେ ପାୱାର
ନା ଗାଡ଼ି ଏଟା।
ଗାଡ଼ିଆ
ଯାଇ ଉଠି ସେପଟକୁ।
ହଁ।
ଯାଇ ହବନି ସେପଟକୁ, ଯିବାନି।
ଯିବନି କାହିଁକି?
ନା,
ଆଁ,
ସେପଟକୁ ଯିବାନି।
ଭୟ ଲାଗୁଛି?
ଭୟ ନୁହଁ, ଏଇପଟେ ସେପଟକୁ ଯିବାନି। ସେପଟେ ଟିକେ ଅଛି, ଅଲଗା ଅଲଗା ଇଏ ଅଛି।
ଅଲଗା ମାନେ?
ହୁଁ, ଏଇଠି ତ ଟେରା ହେଇଗଲା ବାଇରେ ବାଉଁଶ ଗଛଟି ଆଉ।
କୋଉଠି, ଏଇଠି?
ହଁ,
ହଁ, ସେପଟେ।
ଏଇଠୁ ଛାଡ଼ିକି ସାଡ଼େ ଯିବାନି, ସାଡ଼େ ଠିକ୍ ନୁହଁ।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଚାଲ।
ଲାଇଟ୍ଟା ମାରୁନୁ ପଛକୁ ଟିକେ।
ହଁ।
ତ କେମିତି ଯିବ, ମୁଁ କେମିତି ଯିବି?
ରୁଏ ଲାଇଟଟା ଦେଇଦେ ପଛଆଡେ।
ପଛକୁ ଲାଇଟ୍ଟା ଦେ।
ଟର୍ଚ ଅଛି।
ନା।
ଟର୍ଚ ଦଉନୁ, ତା ଟର୍ଚ ଦେ।
ମତେ ଟର୍ଚ ଦଉନା, ଏଇ ଲାଇଟ୍ଟା।
ତୋ ଫୋନ୍ ଲାଇଟ୍ ମାରେ।
ଚାଲ।
ତୋ ଫୋନ୍ ଲାଇଟ୍ ମାରେ।
ଚାଲ।
ସେ ବଣ ଦେଖିପାରୁଥିବେ ସାଙ୍ଗମାନେ, କୋଉଭଳିଆ ରେଟ୍ରେ ବଣ ସେ ସାଙ୍ଗମାନେ ଦେଖନ୍ତୁ।
ଦଶଟା
ହଁ,
ଭୟାନକ ଜାଗା ଏଟା।
ପୁରା ଭୟାନକ ଜାଗା। ଏଇଟା କ'ଣଟା କିରେ?
ଏଗୁଡ଼ା ପୁରୁଣା କାଳିଆ ଗଛ।
ବହୁତ ପୁରୁଣା ଗଛ ଦେଖିପାରୁଥିବେ, ଚେର କେମିତି ମାଡ଼ିଛି ଦେଖିପାରୁଥିବେ।
60 ବର୍ଷ ହେଲାଣି।
ଦେଖିନ ଏଠିକି?
ଏଇଟା ଜନ୍ମରୁ ଆମେ ଦେଖୁ।
ଏଠି ଦେଖିନ ଧୂମର ମୋର କେମିତି ପକାଏ ତମେ ଦେଖିନ।
ହଁ,
ମୁଁ କଥା କହୁନି।
ନଡ଼ା କେମିତି ପକାଏ ତମେ ଦେଖିନ।
ସତ ନା କ'ଣ?
ଧୂମକୁ ପଚାରିବି। ସାଥୀ ଆଦି ଷଣ୍ଢ ପଛ ଷଣ୍ଢ ଠିଆ ହେଇଥିବ ସାଥୀ ଆଦି, ଷଣ୍ଢ ନଥିବ, ପଛ ପଟକୁ ଅନେଇଲା ସବୁ।
ଏଇଟା କ'ଣ ଉଡ଼ିଛି ବେ? ଏଇଟା କ'ଣଟା? ହଁ,
କେମିତି ଜାଣିଛ?
ଶଳାରେ
ଷଣ୍ଢ ଠିଆ ହେଇଥିବ, ନଥିବ। ଧୂମକୁ ପଚାରିବି, ଧୂମ ଜାଣିଛି।
ପୁରା ଖତରନାକ। ଏପଟା କ'ଣଟା? ଏପଟା କ'ଣଟା?
ଛୋଟ ଗାଡ଼ିଆଟା।
ଆଚ୍ଛା,
ତାଙ୍କର ଏଉଠୁ ଆଡ଼େ ରୋଷେଇ କରିବୁ, ଖାଇବା ଟେଷ୍ଟ ନା।
ଟେଷ୍ଟ ନାହିଁ କାହିଁକି?
ଏଇଟା
ଆମେ ଦିନେ ଆସିଥିଲେ ମନେ ଅଛି ନା ନାଇଁ?
ଆମେ କୋଉଠି କଲେ ସେଦିନ?
ଦଲ ଦଲ, ମୁଁ କହୁଛି ନା ବା।
ଆମେ କରିପାରିଲେ ଆଉ ଜାଣିଲେ
ଏଉଠୁ ଆଡ଼େ ଖାଦ୍ୟ ଟେଷ୍ଟ ନାହିଁ।
ନା।
ଏଇଠୁ ଆଡ଼ିକି ହବ।
ତ ସାଙ୍ଗମାନେ, ବିଶ୍ୱାସ କରିବେନି, ଆମେ ଆସିଥିଲୁ ତିନି ଚାରି ଜଣ ରୋଷେଇ କରିବାକୁ ଏଠିକି। ଆଉ ତ ସେ ଯେଉଁଠି ଘର ଦେଖିଲି, ସେ ଘରେ ଆମେ ଫିଷ୍ଟ ତୁଲେ କରିପାରିଲୁନୁ। ଆସିଲୁ ତିନି ଆଉ କେସ୍ ଆସିଥିଲା, ତ ଫିଷ୍ଟ ଜମା କରିପାରିଲୁନୁ ସେଠି।
ଜାଣିନି ଆଉ।
ତ ଖୁଡ଼ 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 ହେଲା, ଏମିତି କରିହେଲାନି ଠିକ୍ ସେ। ତ ଏଇଠୁ ଏମିତି ଛାଡ଼ିକି ଫିଷ୍ଟ ଯେତେ ହେବ ଟେଷ୍ଟ ନାହିଁ, ଏଥିପାଇଁ। ସେଇଠୁ ଛାଡ଼ିକି ପୁରା ଖତରନାକ ଏରିଆ ନା?
ହଁ, ପୁରା ଖତରନାକ।
ସେପଟୁ କୋଉ ପଟୁ ଛାଡ଼ିକି?
ସେଇଠୁ ପୁରା ଛାଡ଼ିକି ଗାଡ଼ି।
ଖଡ଼ଖଡ଼ ହେଉଛି ରେ।
ଏଇଟା ଭଲ ଜାଗା ନୁହଁ ଏଇଟା।
ତ ତୋତେ ଯୋଉ ତତେ କ'ଣ ଲାଗୁଛି, କ'ଣ କିଏ ଅଛି?
ତଥାପି ଅଛି, ଅପୁଜା ଅଛନ୍ତି।
ହଁ, ଅପୂଜା।
ଅପୁଜା ସେ ବହୁତ ବର୍ଷ ରହିଲେଣି ଆଉ ବରଗଛରେ।
ଆମେ ଯେଉଁ ବରଷଟା ଥିଲେ ନା?
ହଁ, ସେଇ ବରଗଛ, ପାଉଁଶ ଗଛ ଏଠି ପ୍ରବଳ ଅଛନ୍ତି।
ପୁରୁଣା କାଳିଆ ବରଗଛ ଆଉ।
ତଥାପି କେତେ ବର୍ଷ ହବ?
ତଥାପି ଆମ ଜେଜେମା ଅମଳ ଅଛନ୍ତି ଜନ୍ମରୁ ଆଉ।
ଜନ୍ମରୁ ତ ଦେଖୁଛ ଆଉ।
ତମେ ବି ଶୁଣ ସବୁ।
ଆମେ ଦେଖିଛୁ, ଶୁଣିବୁ କ'ଣ?
ଖଡ଼ଖାଡ଼ ଖଡ଼ଖାଡ଼।
ଖଡ଼ଖାଡ଼ କେତେ କ'ଣ ଦେଖିଛୁ ଆମେ। ଠିଆ ହେଇଥିବ ଷଣ୍ଢ, ଠିଆ ହେଇଥିବ ଷଣ୍ଢ ନଥିବ ପାଖରେ, ଏମିତି ଦେଖୁଛୁ ଆମେ, ଆଉ କ'ଣ କରିବୁ?
ଆରେ ଭାଇ,
ଦେଖି ଦେଖି ରହୁଛୁ ଆଉ।
ନଡ଼ାଇ ପକାଏ ନା ଅପୂଜା ମାନେ?
ନା, କ୍ଷତି କିଛି ନାହିଁ।
କ୍ଷତି କିଛି କରନ୍ତିନି। ମନରେ ଗୋଟେ ଭୟ ଯଦି ରହିଯିବ, ଚମକିକି ଜର ଫର ହେଇପାରେ, କିନ୍ତୁ ଆଉ କିଛି ନାହିଁ।
ସେଇଗୁଟା ତ, ଆଉ କିଛି ନାହିଁ।
ସାପ ସାଙ୍ଗମାନେ ସେପଟେ ବହୁତ ବହୁତ ସାରା ଅଛନ୍ତି। ସାପ ବହୁତ ସାରା ଅଛନ୍ତି ନା?
ସାପ ତ ବହୁତ ସାରା ଅଛନ୍ତି। ଆମେ ପରଦିନ ଗୋଟେ ବାଡ଼େଇଛୁ ବୋଡ଼ା।
ତା ଭିତରେ ନା ଆମେ ରିସେଣ୍ଟଲି ଦେଖିକି ଆଇଲୁ ନାଗ ସାପ ଗୋଟେ ଆଠରେ।
ଆମେ ତ ଏତିକି ଏତିକି ମୋଟା ଦୁଇଟା ଶୋଇଥିଲେ, ଗୋଟେ ବାଡ଼େଇଲୁ, ଆଉ ଗୋଟେ ପଳେଇଲା।
ପୁରା ଖତରନାକ ଏରିଆ ସାଙ୍ଗମାନେ ସେପଟେ।
ହଁ।
କିଏ ଗଲା?
ଗଲା କିଏ ଗୋଟେ ଯାଏ।
ଆବେ ସତରେ ବେ, ତୁ ରାଣ ଠାକୁରଣ, ତୁ ବିଲିବ ଠାକୁରଣ, ଠାକୁରଣ ସତରେ କହୁଛି।
ହେଇଥିବ ଆଉ।
ଭାଇ, କିଏ ବେ?
କିଏ ସେଠି? ଏମିତି କ'ଣ ହେଲା? ଚାଲୁ ଚାଲୁ, ଆଗକୁ ଚାଲୁ।
କିଏ ଭାଇ ଅଛ କି?
କେହି ତ ନାହାନ୍ତି। ଖସ ଖସ କ'ଣ ଶୁଭୁଛି?
ବିଶ୍ୱାସ କର।
ଟାଇମ୍ ସେ ଆଉ।
ସେପଟୁ ଯିବା, ସେପଟୁ ଯିବା।
ନା, ସେପଟୁ ଯାଇ ହେବନି। ଟାଇମ୍ ସେୟା, ଆଉ କ'ଣ କରିବ? ଏ ଟାଇମ୍ ସେୟା।
ଏମିତି ସାଉଣ୍ଡ ହେଉଛି ଥିଲୁ।
ହଁ, ହବ ଟାଇମ୍ ସେୟା, ଟାଇମ୍ ଓଭର ହେଇଗଲି ଆଉ।
12ଟା ରାତି ହେଲାଣି।
ବିଶ୍ୱାସ କରିବୁନୁ, ଏଇଠୁ ଏମିତି ଛାଡ଼ି ଛାଡ଼ି ଗୋଟେ ଗଲା, ଗୋଟେ ଧଳାଟା, ପୁରା ଧଳାଟା କିରେ।
ହଁ, ହେଇତ ହବ। ହେଇଥିବ ଆଉ। ସେ ଯିବା ଆସିବା କରେ ଆଉ ସବୁବେଳେ ଆଉ।
ସାଙ୍ଗମାନେ, ଆମେ ଯେଉଁ ଦେଖିଲେ ସାଡ଼ୁ ସେଠୁ ଛାଡ଼ିକି ସେଠୁ ଯାଇପାରିଲାନି।
ଗାଡ଼ି ଚାଲ। ଆଉ ତା ଭିତରକୁ ଯାଇ ହେବନି, ପୁରା ଜଙ୍ଗଲ, ତା ଭିତରକୁ ଯାଇ ହେବନି।
ହୁଁ।
ପୁରା ବଣ, ସାପ ଫାପ ଅଛନ୍ତି, ତା ଭିତରକୁ ଯାଇ ହେବନି।
ଏଇଟା କ'ଣଟା ଏବେ?
ଗୋଟେ ବାରି ହେଇଛି, ତିଆରି ହେଇଛି, ଗଛ ଫଛ ଲାଗିଛି ଆଉ।
କୋଉଠି?
ସ୍ମେଲ୍ ହୁଏ ଅଲଗା ପ୍ରକାର ସେ ଗାଡ଼ିଆ ପାଖରେ।
କେମିତି ସ୍ମେଲ୍ କେମିତି?
ଗାଡ଼ିଆ ପାଖରେ ଅଲଗା ପ୍ରକାର ସ୍ମେଲ୍ ହୁଏ, ଖଡ଼ ଖଡ଼ ଖାଲି ସାଉଣ୍ଡ ହୁଏ, ସ୍ମେଲ୍ ହୁଏ।
ତଥାପି କେମିତି ସ୍ମେଲ୍? ହଁ, ସ୍ମେଲ୍ ତଥାପି କେମିତି ସ୍ମେଲ୍?
ମଣ ଭଳିଆ, କିନ୍ତୁ ମଣିଷ ପୋଡ଼ା ହେଲେ ସ୍ମେଲ୍ ହୁଏ ସେମିତି।
କୋଉଠି ଆମେ ଯୋଉଠି ରହିଲେ ଆଗକୁ ଯାଇପାରିଲେନି ଯୋଉଠି?
ହଁ, ଯୋଉ ଗାଡ଼ିଆ ସେ ପଛକୁ କିନ୍ତୁ ମଣିଷ ପୋଡ଼ା ହୁଏ ସେମିତି ସ୍ମେଲ୍ ହୁଏ।
ଆଚ୍ଛା।
ଆଉ ଖାଲି ଯୋଉ ପାଉଁଜି ଶବ୍ଦ ଶୁଣେ, ଝୁମ୍ ଝୁମ୍।
ହୁଁ।
ହଁ, ଆଉ ଖଡ଼ ଖଡ଼ ଶୁଣେ ସାଉଣ୍ଡଟା ଏମିତି ଆଉ। ଆଉ କିଛି ନାହିଁ।
ତାପରେ ଯାଇପାରିଲିନି ସେଇଥିପାଇଁ ନା କହୁଛୁ?
ସେଇଥିପାଇଁ ଗଲିନି ଭୟରେ, ଜାଣିପାରୁଛ ନା ନାଇଁ? ସିଜନ୍ ଠିକ୍ ନାହିଁ ନା।
ସାଙ୍ଗମାନେ, ସେଠୁ ଆଗକୁ ଯାଇପାରିଲୁନୁ। ସାଙ୍ଗମାନେ, ଭିଡ଼ିଓଟା ଆଜିର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସେୟାର ଭିଡ଼ିଓଟି ଯେମିତି ହେଲେ କରିବେ, ଠିକ୍ ଅଛି? ଆଉ ଦେଖା ହେବ ନେକ୍ସଟ ଦମଦାର ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।